ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ବାଲି ମାଫିଆଙ୍କ ଦ୍ୱାରା ବ୍ୟାପକ ରାଜସ୍ୱ ହାନି ହେଉଥିବା ଖବର ଆଜି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା ଦ୍ୱାରା ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଜିଲ୍ଲାର ସୀମାବର୍ତ୍ତୀ ତହସିଲ ଯଥା ରରୁଆ, ଶୁକ୍ରୁଳି, କରଞ୍ଜିଆ ଓ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଆଦି ସ୍ଥାନରୁ ବାଲି ଉତ୍ତୋଳନ କରି ବିଭିନ୍ନ ସ୍ଥାନରେ ଡିପୁ କରି ରଖିଥିଲେ ବାଲି ମାଫିଆ। କରଞ୍ଜିଆରୁ ଇନ୍ଦୁପୁର ଯାଇଥିବା ଚଢ଼େଇ ଭୋଳ ନିକଟରେ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ରଖାଯାଇଥିଲା। ସ୍ଥାନଟି କରଞ୍ଜିଆ ତହସିଲ ଅଧୀନରେ ଥିବାରୁ ଆଜି ତହସିଲଦାର ସ୍ମୃତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ତହସିଲଦାରଙ୍କ ସହିତ ସମସ୍ତ ସର୍କଲର ଆର୍ଆଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଓ ପୋଲିସ ବାହିନୀ ଚଢ଼େଇଭୋଳ ନିକଟ ରାସ୍ତା କଡ଼ରେ ଥିବା ବିଭିନ୍ନ ବେଆଇନ ବାଲି ଡିପୋଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। 14 ଜଣଙ୍କ ସମୁଦାୟ 6969 ସିଏମ୍ ବାଲି ଜବତ କରାଯାଇଛି। ସେହିପରି ଚୋରା ବାଲି ବୋଝେଇ ଦୁଇଟି ଟ୍ରାକ୍ଟର ଓ ଦୁଇଟି ହାଇୱାରୁ 41,220 ଟଙ୍କା ଜରିମାନା ଆଦାୟ କରିଥିଲେ ତହସିଲଦାର। ତେବେ କରଞ୍ଜିଆ ତହସିଲ ବ୍ୟତୀତ ଉପରୋକ୍ତ ଅନ୍ୟ କୌଣସି ତହସିଲମାନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାଯାଇଛି। ବିଶେଷ ଭାବରେ ବର୍ଷା ଋତୁ ଆସିବା ପୂର୍ବରୁ ଏବେ ମାଫିଆମାନେ ଘାଟରୁ ବାଲି ଆଣି ଜଙ୍ଗଲ ଭିତରକୁ ରାସ୍ତା ତିଆରି ହଜାର ହଜାର ଟ୍ରିପ୍ ବାଲି ବିଭିନ୍ନ ସ୍ଥାନରେ ଗଚ୍ଛିତ କରୁଥିବା ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନମାନଙ୍କରେ ଆହୁରି ଚଢ଼ା ଦରରେ ବିକ୍ରି ମାଫିଆମାନେ ଲାଭବାନ ହେବେ। ଅନ୍ୟପଟେ ବୈତରଣୀ ଦେଓନଦୀ ସହିତ ନିକଟସ୍ଥ କିଛି ଛୋଟ ନାଳଗୁଡ଼ିକରୁ ମଧ୍ୟ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ବେଆଇନ ବାଲିଘାଟ ସହିତ ଲିଜ୍ଧାରୀ ବାଲିଘାଟ ଗୁଡ଼ିକ ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଆଜିର କାର୍ଯ୍ୟାନୁଷ୍ଠାନ ପରେ ବାଲି ମାଫିଆମାନଙ୍କ ମଧ୍ୟରେ ସାମାନ୍ୟ ଛନକା ପଶିଛି। ବିପୁଳ ପରିମାଣର ରାଜସ୍ୱ ହାନି କରୁଥିବା ବାଲି ମାଫିଆମାନଙ୍କୁ ସୀମାବର୍ତ୍ତୀ ତହସିଲର କେଉଁ ଅଧିକାରୀମାନେ ସହଯୋଗ କରୁଛନ୍ତି ଏବଂ କାହା ଇସାରାରେ ଏମାନେ ଦୀର୍ଘ ଦିନ ହେବ ବେଧଡ଼କ ଭାବେ ଚୋରା କାରବାର ଜାରି ରଖିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ସ୍ଥାନୀୟ ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମୟୂରଭଞ୍ଜର ମାନବତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।